ଏ ବୋହୂ, ଆରେ ବର୍ଷା ବିପ୍ଳବ ବର୍ତ୍ତମାନ ମୋ ନାତି ଧରି ଏବେ ଆସି ପହଞ୍ଚିବ ରେ ବା ଏବେ।
ମତେ ଡାକିଲେ ବାପା? ବାପା, ଆପଣଙ୍କ ପୁଅ ମୋ ପାଖକୁ ଫୋନ କରିଥିଲେ। ଆପଣଙ୍କ ନାତି ଠିକ ଆପଣଙ୍କ ପୁଅଙ୍କ ଭଳି ହେଇଛି।
ଆଉ ଡେରି କରନି ବା, ଯା ଚାକରୁ କହି ମୋ ଝିଅଟା ସଜେଇ ଦେ। ମୁଁ କଣ କିଣି ଆଣିଛି, ଗୋଟେ ଭଲ କରି ଷଠି ଗୋଟା ତିଆରି କରିଦେବୁ।
ହଁ ବାପା।
ସବୁ ଗୁଡାକ ଯେମିତି ଯାକ ଜମକ ହବରେ ବା, ପଞ୍ଚୁଆତି, ଷଠି, ବାରଯାତ୍ରା, ଏକୋଇଶିଆ ଯେମିତି। ଆରେ ବା, ଠିଆ ହେଇଛୁ କାହିଁକି, ଯାଉନୁ କାହିଁକି? ପ୍ରିୟଙ୍କା ଭଳି ବୋହୂଟା ମିଳିବା କଷ୍ଟ, ବର୍ଷା ଭଳି ବୋହୂଟା ମିଳିବା ଭାଗ୍ୟ। ସତରେ ଏତେ ଖୁସି କି ମୋ ଛାତି ଭିତରେ ମୁଁ ଚାପି ରଖିପାରୁନି, ଚାପି ରଖିପାରୁନି ଏତେ।
ମୋ ଛାତି ତଳର ଲୁହ ଗୁଡ଼ାକ ଜମାଟ ବାନ୍ଧି ମୋତେ ଅଣନିଶ୍ୱାସୀ କରିଦଉଛି ବିବେକ।
ସୂର୍ଯ୍ୟ, ଆରେ ଆରେ
ଆସିଛି 20 ବର୍ଷ ତଳର ସେଇ ଗୋପନ କାହାଣୀଟାକୁ ମନେ ପକେଇ ଦେବାକୁ।
ମାନେ?
କହ ବିବେକ, ସୁମନର ବାପା କିଏ? କିଏ ସୂର୍ଯ୍ୟ ସାମନ୍ତରାୟ ନା ବିବେକ ଜଗଦେବ?
ଆରେ କିଏ କହିବ ସୁମନ ବାପା କିଏ, ସୁମନ କିଏ କହିବ?
ହେଲେ 20 ବର୍ଷ ତଳର ସେଇ ଗୋପନ କାହାଣୀକୁ ଗାୟତ୍ରୀ ଏବେ ସୁମନ ଆଗରେ ଖୋଲି ଦେଇଛି। ସୁମନ ଏବେ ପିତୃ ପରିଚୟ ପାଇଁ ପାଗଳ ହେଇଯାଇଛି। କହ ବିବେକ, ସୁମନର ବାପା କିଏ?
ଆରେ ତୋ ପ୍ରଶ୍ନର କିଏ ଉତ୍ତର ଦେବି ସେ କଥା ମୁଁ ବି ଚିନ୍ତା କରିପାରୁ।
ହେଲେ ସେଇ ଘଟଣାର ପ୍ରତିଶୋଧ ନେବାକୁ ଯାଇ ଗାୟତ୍ରୀ ସମ୍ବିତକୁ ନିଶା ଟ୍ୟାବଲେଟ୍ ଖୁଏଇ ଖୁଏଇ ଅର୍ଦ୍ଧ ପାଗଳ କରିଦେଇଛି।
ଚୁପ୍।
ଅତ୍ୟଧିକ ନିଶା ଟ୍ୟାବଲେଟ୍ ଆଉ ମଦ୍ୟପାନ କରି ସମ୍ବିତର ଏବେ ହାର୍ଟ ପ୍ରୋବ୍ଲେମ ବାହାରି ପଡ଼ିଛି।
ତାପରେ ସେ ଓ ମାଇ ଗଡ୍!
ଆଉ ବୋହୂଟା ସମ୍ବିତକୁ ନେଇ ଭେଲ୍ଲୁର ଯାଇଛି। କୋଉଠୁ କେମିତି ଟଙ୍କା ଯୋଗାଡ଼ କଲା ମୁଁ ଜାଣିନି। ଭଲ ହେଲା କି ନାହିଁ ସେ ଖବର ବି ମୋତେ କହି ଦଉନି। ମୁଁ ଖାଲି ଅସହାୟ ଭାବରେ ବସିଛି, ସମ୍ବିତ କୋଉଦିନ ଭଲ ହେଇ ଫେରିବ।
ଏ ସୂର୍ଯ୍ୟ,
ହେଲେ ତୁ ଏତେ ବଡ଼ ଗୋଟେ ବେଇମାନ ଯେ ମୋତେ ଟିକେ ଦେଖା କରିବାକୁ ବି ଯାଇପାରୁ।
ଆରେ କେମିତି ମୁଁ ତତେ ଦେଖା କରିବାକୁ ଯାଇଥାନ୍ତି? ରିଚା ମୋ ମୁହଁରେ କାଳି ବୋଳିଦେଲା, ସେଇ ଲାଜରେ ମୁଁ ତ ଦେଖା କରିବାକୁ ଗଲିନି।
ଶୁଣ, ରିଚାର ପ୍ରେମିକ ରିଚାକୁ ମାଡ଼ ମାରି ମୁମୂର୍ଷ ଅବସ୍ଥାରେ ରାସ୍ତାରେ ପକେଇ ଦେଇ ଯାଇଥିଲା।
ଚୁପ୍।
ସୁମନ ତାକୁ ଉଦ୍ଧାର କରି ଘରକୁ ନେଇ ଆସିଛି। ଆଉ ଏବେ ସୁମନର ଗୋଟାଏ ଜିଦ୍, ସେ ରିଚାକୁ ବାହା ହବ।
ନାଇଁ, ଏ ବାହାଘର ହେଇପାରିବନି କେବେ ନୁହେଁ।
ଆରେ କିଏ କହିବ ସେ କଥା? କିଏ କହିବ ସୁମନର ବାପା କିଏ?
ଏ ସୂର୍ଯ୍ୟ, ଆରେ ସେଇ ମଦ,
20 ବର୍ଷ ତଳର ଗୋଟାଏ ଭୁଲ। ଓ ହେ ଭଗବାନ!
ଆରେ ସେଇ ମଦ ଆମ ଦି ଜଣଙ୍କୁ କଳଙ୍କିତ ପୁରୁଷ କରିଦେଲା ରେ। ସୁମନ ପାଇଁ ଆମେ ଦିଟା କଳଙ୍କିତ ବାପ ହେଇଗଲେ ବାପ। ସେଇ ମଦ ଆମ ଦି ଜଣଙ୍କୁ ନଷ୍ଟ କରିଦେଇଛି, ନଷ୍ଟ କରିଦେଇଛି।
ଆଉ ସେଇ କଳଙ୍କିତ ନଦୀରେ ପାପର ଧାର ହେଇଯାଇଛି। ଆମେ ସମସ୍ତେ ସେଇ କଳଙ୍କିତ ନଦୀରେ ପହଁରୁଛେ। ଆମ ପାଇଁ କୂଳ କିନାରା କିଛି ନାହିଁ।
ଏ ବିପ୍ଳବ,
ପହଁରି ପହଁରି ଅଣନିଶ୍ୱାସ ହେଇ ମରିବାଟା ହିଁ ସାରା।
ବିପ୍ଳବ,
ବାପା ବୋଲି ଡାକିବାକୁ ଆପଣଙ୍କୁ ଘୃଣା ଲାଗୁଛି? କଣ କଲେ ଆପଣ? କଣ କଲେ? ଗୋଟିଏ ପାପକୁ ଲୁଚେଇ ଆମ ସମସ୍ତଙ୍କୁ ପାପି କରିଦେଲେ।
ଆରେ କଣ କହିବାକୁ ଚାହୁଁଛୁ ମୁଁ ବି ଜାଣିପାରିବି।
କଣ କରିବି?
କଣ ତୁ କହିବାକୁ ଚାହୁଁଛୁ?
ଏସବୁ ସମସ୍ୟାର ସମାଧାନ ଆପଣ କରିବେ, ଆପଣ କରିବେ ସମାଧାନ। ବର୍ଷା, ବାହାରେ କାହିଁକି ଛିଡ଼ା ହେଲ? ଆସ ଭିତରକୁ।
ବର୍ଷା, ତାମାନେ ବର୍ଷା ତୁ ଏଠି, ତୋ କୋଳରେ ଏ ପିଲା। ଆରେ ମୁଁ ଏସବୁ କଣ ଦେଖୁଛି? ହେ ବିବେକ, ମୁଁ ଏସବୁ କଣ ଦେଖୁଛି?
ଆରେ ବର୍ଷା ଯେ ତୋ ବୋହୂ ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ବି କିଛି କାମ କରୁନି। ଏ ସୂର୍ଯ୍ୟ, ଆଉ ଗୋଟା ବିରାଟ ଭୁଲ ହେଇଗଲା ରେ, ବିରାଟ ଭୁଲ।
ହେ ବିପ୍ଳବ, ବର୍ଷା ଏଠି, ତା କୋଳରେ ଏ ପିଲା। ଏ ପିଲା କାହାର? କାହାର ଏ ପିଲା?
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ବାପା। କଣ କହିବି, କଣ କହିବି ମୁଁ? ଆଉ କେମିତି କହିବି ବର୍ଷା ପିଲାର ବାପା ମୁଁ?
ବିପ୍ଳବ, ଆରେ ତୁ ଏସବୁ କଣ କହି ଯାଉଛୁ?
କେମିତି କହିବି ମୁଁ?
ବିପ୍ଳବ ଯାହା କହୁଛି ଠିକ ଅଛି, ବର୍ଷା ପିଲାର ବାପ ହଉଛି ବିପ୍ଳବ।
ଅସମ୍ଭବ, ଏଇଟା ଏକେବାରେ ଅସମ୍ଭବ। ବର୍ଷା ମୋ ବୋହୂ, ସାମନ୍ତରାୟ ବଂଶର ବୋହୂ, ମୋ ସମ୍ବିତର ସ୍ତ୍ରୀ। ତା ପିଲାର ବାପ ବିପ୍ଳବ ହେଲା କେମିତି? ମୋ ସମ୍ବିତ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ସମ୍ବିତ?
ମୋ ସ୍ତ୍ରୀ ପ୍ରିୟଙ୍କାର ସାଙ୍ଗ ହଉଛି ଏଇ ବର୍ଷା। ଏଇ ବର୍ଷା ହଠାତ୍ ଦିନ ଆସି ଆମ ଘରେ ପହଞ୍ଚିଲା, ଆଉ ତାପରେ
ହେ ଭଗବାନ, ବର୍ଷା,
ଆଉ ଏସବୁ ଜାଣିଲା ବେଳକୁ ସବୁ କିଛି ଭୁଲ ହେଇସାରିଥିଲା, ସବୁ କିଛି।
ଏ ବର୍ଷା, ତୁ ଏତେ ବଡ଼ ଭୁଲ କଲୁ କେମିତି? କେମିତି ଏତେ ବଡ଼ ଭୁଲ କଲୁ?
ବର୍ଷାର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଏ ବଂଶ ରକ୍ଷା କରିବା ପାଇଁ ମୋ ଶ୍ୱଶୁର ବ୍ୟସ୍ତ ହୋଇ ପଡୁଥିଲେ, ବର୍ଷା ତା ସ୍ୱାମୀର ଜୀବନ ବଞ୍ଚିବା ପାଇଁ ବ୍ୟସ୍ତ ହୋଇ ପଡୁଥିଲା।
ହଁ ବାବା, ଆପଣଙ୍କ ପୁଅଙ୍କ ଜୀବନ ବଞ୍ଚେଇବା ପାଇଁ ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା।
ମରି ଯାଇଥାନ୍ତା ମୋ ପୁଅ, ନିର୍ବାଚ ହେଇଯାଇଥାନ୍ତା ସାମନ୍ତରାୟ ବଂଶ।
ସୂର୍ଯ୍ୟ,
ମୁଁ ଅନୁତାପ କରିନଥାନ୍ତି।
ମୋ ଭୁଲର ପ୍ରାୟଶ୍ଚିତ ହେଇଗଲା ବୋଲି ମୁଁ ଧରି ନେଇଥାନ୍ତି। ହେଲେ ତୁ ସାମନ୍ତରାୟ ବଂଶର ବୋହୂ ହେଇ ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖି ପିଲା ଜନ୍ମ କରି ମୋ ବଂଶରେ ଯୋଉ କଳଙ୍କର କଳା ଦାଗ ଟାଣିଦେଲୁ, ସେ କଳା ଦାଗକୁ ମୁଁ ଲିଭେଇବି କେମିତି?
ଏ ସୂର୍ଯ୍ୟ,
ସୂର୍ଯ୍ୟ ବୋଲି ଡାକିବାର ଅଧିକାର ତୋର ନାହିଁ। ତୁ ଗୋଟାଏ ବନ୍ଧୁଦ୍ରୋହୀ।
ଆରେ ନା,
ତୁ ଗୋଟାଏ ବିଶ୍ୱାସଘାତକ, ତୁ ଗୋଟେ ବେଇମାନ। ମୁଁ ଜାଣିନଥିଲି ବର୍ଷା, ତୁ ମତେ ଏତେ ବଡ଼ ମିଛ କହିବୁ। ମୁଁ କଥା ଜାଣିନଥିଲି। ମୁଁ ତତେ ଏକାବେଳକୁ ବିଶ୍ୱାସ କରିଥିଲି, ହେଲେ ତୁ ମୋ ବିଶ୍ୱାସରେ ବିଷ ମିଶେଇଦେଲୁ। ସତରେ ତୁ ଗୋଟାଏ ବେଶ୍ୟା, ତୁ ଗୋଟାଏ ବେଶ୍ୟା, ବେଶ୍ୟା।
ଆରେ ଶୁଣ, ଏ ସୂର୍ଯ୍ୟ, ମୋ କଥା ଶୁଣ, ମୁଁ ତୋ ସାଙ୍ଗଟା ବିପ୍ଳବ। ଆରେ ସୂର୍ଯ୍ୟ ହଉଛି ମୋ ବାଲ୍ୟ ବନ୍ଧୁ, ତା ସହିତ ପୁରା କ୍ଷୀର ନୀର ସମ୍ପର୍କରେ ସବୁ ସମ୍ପର୍କ କାଟି ଦେଇ ସେଠୁ ଚାଲିଗଲା, ଚାଲିଗଲା, ସେ ଚାଲିଗଲା।
ବର୍ଷା, ଆମ ଭୁଲ ପାଇଁ ତମେ ଆମକୁ କ୍ଷମା କରିଦିଅ ବର୍ଷା, ତମେ ଆମକୁ କ୍ଷମା କରିଦିଅ।
ହେ ବର୍ଷା, ମୋ ପାଇଁ ତୋ ସଂସାର ଭାଙ୍ଗିଗଲା ନା ଲୋ, ଭାଙ୍ଗିଗଲା ନା ତୋ ସଂସାର?
ଆଲୋ, ତୁ କାହିଁକି ମୋ ସଂସାର ଭାଙ୍ଗିବୁ? ବରଂ ତମେ ଦି ଜଣ ମୋ ସ୍ୱାମୀଙ୍କ ଜୀବନ ଫେରେଇ ଦେଇଛ। ନେ, ତୋ ପୁଅକୁ ନେ। ତୁ ତୋ ପୁଅକୁ ନେଲେ ମୁଁ ଋଣମୁକ୍ତ ହେଇଯିବି। ଆଲୋ ନେ।
ମୋ ମୁଣ୍ଡ କଳେଇ ଯାଉଛି, ମୋ ଛାତି ଗଳେଇ ଯାଉଛି।
ପ୍ରିୟଙ୍କା, କିଛି ହବନି,
ତୋର କିଛି ହବନି। ତୋ ମାଟାକୁ ନିଶ୍ଚୟ ଶୁଣିବୁ, ନିଶ୍ଚୟ ଶୁଣିବୁ ତୁ।
ବର୍ଷା, ବର୍ଷା, ଏତେ ସୁଖ ମୋ ଭାଗ୍ୟରେ ନାହିଁ ଲୋ।
ପ୍ରିୟଙ୍କା,
ବିପ୍ଳବ, ବିପ୍ଳବ, ମୋ ବର୍ଷା, ମୋ ବର୍ଷା, ତମକୁ ଲାଗିଲା।
ପ୍ରିୟଙ୍କା, ପ୍ରିୟଙ୍କା,
ବର୍ଷା, ମତେ
ପ୍ରିୟଙ୍କା, ଏ ପ୍ରିୟଙ୍କା, ପ୍ରିୟଙ୍କା, ପ୍ରିୟଙ୍କା,
କ୍ଷମା କରିଦେ।
ନିଅ ବିପ୍ଳବ ବାବୁ, ତମ ପୁଅକୁ ନିଅ, ନିଅ ତମ ପୁଅକୁ।
ଏ 5 ଦିନର ଛୁଆଟାକୁ ନେଇ ମୁଁ କ'ଣ କରିବି? କେମିତି ତାକୁ ବଞ୍ଚେଇବି? ବରଂ ସେ ଛୁଆଟାକୁ ତମେ ନେଇଯାଅ, ନେଇଯାଅ ତମେ।
ମୁଁ ଏ ଛୁଆଟାକୁ ନେଇ କ'ଣ କରିବି?
ସେ ଛୁଆଟା ମୋ ପାଖରେ ରହିଲେ ମରିଯିବ।
ମରିଯାଅ, ମରିଯାଉ ଏ ଛୁଆ।
ବର୍ଷା, ଏ ମା,
ମୁଁ କିନ୍ତୁ ଏ ଛୁଆକୁ ନେଇପାରିବିନି,
ବର୍ଷା,
ନେଇପାରିବିନି।
ଏ ଛୁଆକୁ।
ହେ ମା,
ମତେ କ୍ଷମା କରିଦେବେ ଆଜ୍ଞା,
ମାରେ,
ମୁଁ ଏ ଛୁଆକୁ ନେଇପାରିବିନି, ନେଇପାରିବିନି ମୁଁ।
ବର୍ଷା, ବର୍ଷା,
ହେ ମା, ଆରେ ମାରେ, କେମିତି ତାକୁ ତୁ ଛାଡ଼ି ଦେଇ ଯାଉଛୁ? ହେ ମା, ହେ
ବାପା,